କାର୍ଯ୍ୟକ୍ରମ ଏଇଠି ହେଇଛି, ୱାର୍କସପ୍ସ ହେଇଛି, କମେଡ଼ି ଶୋଜ୍ ହେଇଛି, ଫ୍ୟାସନ୍ ଶୋ ହେଇଛି, ବିଭିନ୍ନ ବିଷୟରେ ଚର୍ଚ୍ଚା ହେଇଛି। ଓଡ଼ିଆ କଲଚର, ଓଡ଼ିଆ ମୁଭି, ଓଡ଼ିଆ ସିନେମା, ଆପଣଙ୍କର ଓଡ଼ିଆ ଆର୍ଟ ଉପରେ ଚର୍ଚ୍ଚା ହେଇଛି।
କହିବେ, ଆଜି ରଜ ମଉଜ ଆଉ 12-13 ଆଜି କହିବାକୁ ଗଲେ ଶେଷ ଦିନ, କ'ଣ କହିବେ, କେମିତି ରହିଥିଲା? ପାର୍ଟିସିପେଣ୍ଟ ମାନେ ଯେଉଁମାନେ ରହିଛନ୍ତି କେମିତି ଥିଲା, ଆଉ ଖାସ କରିକି ଏ ରଜର ମାହୋଲ କେମିତି ରହିଛି?
ନମସ୍କାର। ପ୍ରଥମତଃ ସମସ୍ତଙ୍କୁ ପହିଲି ରଜର ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଆଜି ଦ୍ୱିତୀୟ ଦିନ, ଡେ 3 ରଜ ମଉଜ 2026ର। ଗତ 2 ଦିନ ଧରିକି ଆମେ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି, ସବୁ ଓମେନ୍ ଏଣ୍ଟରପ୍ରିନର୍ସକୁ ସପୋର୍ଟ କରିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଏଇଠି ହେଇଛି, ୱାର୍କସପ୍ସ ହେଇଛି, କମେଡ଼ି ଶୋଜ୍ ହେଇଛି, ଫ୍ୟାସନ୍ ଶୋ ହେଇଛି, ବିଭିନ୍ନ ବିଷୟରେ ଚର୍ଚ୍ଚା ହେଇଛି। ଓଡ଼ିଆ କଲଚର, ଓଡ଼ିଆ ମୁଭି, ଓଡ଼ିଆ ସିନେମା, ଆପଣଙ୍କର ଓଡ଼ିଆ ଆର୍ଟ ଉପରେ ଚର୍ଚ୍ଚା ହେଇଛି। ଆଜି ଦିନରେ ବି ଆମର ବିଭିନ୍ନ କାର୍ଯ୍ୟକ୍ରମ ଅଛି, ଯେମିତିକି ଆଜିର ଫୋକସ୍ ହେଉଛି ଲିଟରେଚର୍ ଆଣ୍ଡ ସଙ୍ଗସ୍। ଆମର ଲିଟରେଚର୍ ପାଇଁ ଆସୁଛନ୍ତି ପଦ୍ମଭୂଷଣ ପ୍ରତିଭା ରାୟ ମ୍ୟାଡ଼ାମ୍। ଆଉ ସନ୍ଧ୍ୟାବେଳେ ଆମର ଏଇଠି ମ୍ୟୁଜିକ୍ ନାଇଟ୍ ଅଛି। ଆଉ ଓମେନ୍ ଏଣ୍ଟରପ୍ରିନର୍ସ ତ ସବୁ ତାଙ୍କ ବିଜନେସ୍କୁ ଶୋକେସ୍ କରିଛନ୍ତି। ରଜର ଦୋଳି ଲାଗିଛି। ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଆଉ କିଛି ସମୟ ପାଇଁ ହିଁ ଆମେ ଏଇଠି ଅଛୁ। ଆପଣମାନେ ଆସନ୍ତୁ, ଆମକୁ ସପୋର୍ଟ କରନ୍ତୁ ଆଉ ଓମେନ୍ ଏଣ୍ଟରପ୍ରିନର୍ସକୁ ପ୍ରମୋଟ୍ କରନ୍ତୁ।
ମ୍ୟାମ୍, ଯେମିତି କହିବା ରଜ ଆମର ଯେମିତି ଗାଁ ଗହଳିରେ ଯେଉଁ ରଜ, ସେଇ ସମାନ ଜିନିଷ ଦେଖିବାକୁ, ସେଇ ପାନ, ସେଇ ଆପଣ ସବୁ କିଛି ମିଳି ଦେଖିବାକୁ ମିଳୁଛି।
ରଜର ଯେଉଁ ଏସେନ୍ସ ଅଛି, ଅଳତା, ମେହେନ୍ଦି, ଚୁଡ଼ି, ପାନ, ପିଠା, ଦୋଳି, ଆମେ ଚେଷ୍ଟା କରିକି ସେ ସବୁ ଜିନିଷ ଏଇଠି ଆଣିଛୁ। କିନ୍ତୁ ଗାଁର ରଜ ଭଳିଆ ତ ସହରରେ ରଜ ହେଇପାରିବନି। ତାହେଲେ ବି ଯେଉଁମାନେ ସହରରେ ଅଛନ୍ତି, ତାଙ୍କ ପାଇଁ ସେଇ ଗାଁ ରଜର ଫିଲ୍ ଆମେ ଏଇଠି ଆଣିଛୁ।